ଓମ୍ ଶ୍ରୀ ସାଇରାମ। ଜୟ ମା କୁସଙ୍ଗେଇ। ଆପଣମାନଙ୍କୁ ସମସ୍ତଙ୍କୁ ସାଇ ବୈଷ୍ଣବ କୁସଙ୍ଗ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ମୋର ନାନୀର ତାର ନାତି, ଯେନ୍ଟାକି ମୋର ବି ନାତି ଆଏ, ତାର ଜନ୍ମୋତ୍ସବ ଲାଗି ଯୋଗେଶ୍ୱରଟା ମନ୍ଦିରରେ ଜଲସେଇ କରୁଛନ୍। ଆଉ ଚାଲୁନ୍, ଏଥିର୍ଲାଗି ଆମେ ଗୋଟିଏ ଯୋଗେଶ୍ୱର ବାବାଙ୍କର ମନ୍ଦିର ଦର୍ଶନ କରବାର ସୁଯୋଗ ପାଇଛୁଁ। ଆଉ ଆମେ ଚାଲୁନ୍ ଯିମା ଯୋଗୀସୁଡ୍ଡା, ଯେନ୍ଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି। ଆଉ ବଲାଙ୍ଗୀରରୁ ବରଗଡ଼ ରାସ୍ତା NH 46ର ମଝିରେ ଅଛି। ବଲାଙ୍ଗୀରରୁ 22 କିଲୋମିଟର ଆଉ ବରଗଡ଼ରୁ 58 କିଲୋମିଟର ମଝିରେ ଗୋଟିଏ ସୋନପୁର ଯିବାର୍ ଲାଗି ଗୋଟିଏ ରାସ୍ତାଟେ ଅଛି। ସେ ରାସ୍ତାରେ 4 କିଲୋମିଟର ଗଲା ପରେ ଆମର୍ ଯୋଗୀସୁଡ୍ଡା ମନ୍ଦିରଟା ପଡ଼ବା, ଯୋଗେଶ୍ୱର ବାବାଙ୍କର ମନ୍ଦିର। ଚାଲୁନ୍ ସେଟାକେ ଯିମା ଆଉ ଯୋଗେଶ୍ୱର ବାବାଙ୍କର ଦର୍ଶନ କର୍ମା। ଆପଣଙ୍କୁ ଯଦି ଆମର୍ ଚ୍ୟାନେଲଟା ଭଲ ଲାଗୁଛି, ଆମର୍ ଚ୍ୟାନେଲକେ ଲାଇକ୍ କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍, ପାଖରେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିରେ କି ଆମର୍ ଏନ୍ତା ସବୁ ଭିଡ଼ିଓ ମାନେ ଆପଣଙ୍କ ନିକଟକେ ପହଲା ନୋଟିଫିକେସନ୍ ପଲେଇ ଯିବା ଆର୍ ଆପଣ ଆଗରୁ ଦେଖିପାରିବେ। ଆଉ ନିଜର ସାଙ୍ଗ ସରସା ପଡ଼ୋଶୀମାନଙ୍କର ସାଙ୍ଗେ ଏଟାକେ ସେୟାର କରିଦଉନ୍, ଯେନ୍ଟାକି ସେମାନେ ବି ଏନ୍ତା ଜିନିଷ୍ ମାନେ ଭଗବାନଙ୍କର ଦେଖିପାରିବେ। ଆଉ ଚାଲୁନ୍ ଯିମା ଯୋଗେଶ୍ୱରଟା ମନ୍ଦିର, ଭଗବାନ ଯୋଗେଶ୍ୱର ବାବାଙ୍କର ଦର୍ଶନ କର୍ମା, ଯେନ୍ଟାକି ଶହ ଶହ ସଂଖ୍ୟାରେ ପ୍ରତ୍ୟେକ ଦିନ ଭକ୍ତମାନେ ଦର୍ଶନ କରବାର୍ ଲାଗି ଛୁଟି ଯାଏସନ୍। ତାହା ଗୋଟିଏ ସ୍ୱୟଂ ଆବିର୍ଭୂତ ଲିଙ୍ଗ, ଯାହାକି ଆମେ ତାଙ୍କର ମହିମା ବି ତାଙ୍କର ପୂଜାରୀଙ୍କ ଠାରୁ ଶୁଣବାର୍ ଲାଗି ପାଏମା। ଆଉ ତାଙ୍କର ଯେନ୍ ଭକ୍ତମାନକେ କେନ୍ତା କରି କୃପା କରୁଛନ୍, କାହାକେ ସାପ ଚାବି ଦେଇଥିଲେ, ବେଛ ଖାଇ ଦେଇଥିଲେ ବି ସେଠାନେ ଯାଇକରି ଯେନ୍ ଭଲ୍ ହେଇଯାଉଛନ୍ ବୋଲିକରି କହୁଛନ୍ ଲୋକମାନେ, ତାହା ଯାଇକରି ସେନ ପଚରେଇକରି ବୁଝମା। ଆଉ ଭକ୍ତମାନଙ୍କର ଯେନ୍ ମାନସିକଟା ପୂରଣ ହଉଛି, ସେଟା କେନ୍ତା ଆକାରେ ହଉଛି, କାଣା ସେନ ବ୍ୟବସ୍ଥା କାଣା ଅଛି, ସବୁ ଯାଇକରି ବୁଝିକରି ଦେଖମା ଆଉ ଆସ୍ମା। ଚାଲୁନ୍ ଏବେ ଯିମା ଯୋଗେଶ୍ୱରଟା ମନ୍ଦିର।
खुद वो आवाज है दे रहे, मिल तो लो। आत्माओं से परमात्मा के मिलन की है बेला, प्रभु से चलो मिल तो लो।
ଆମେ ଯୋଗେଶ୍ୱରଟା ମନ୍ଦିର ଆସିଛୁ ଆଉ ଆପଣ ଇନର ପୂଜକ ଯୋଗେଶ୍ୱର ବାବାଙ୍କର। ଆଉ କେତେ ଦିନ ହେଲା ଆପଣ ଏଇଠାନେ ପୂଜା କରି ଆସୁଛନ୍ ଆଉ ଇନର୍ ଟିକେ ମହିମା କହୁନ୍।
ହଁ ଆଜ୍ଞା, ମୋ ନାଁ ହେଉଛି ଲମ୍ବୋଦର ଥନାପତି। ଆଉ ଆଜକୁ ପ୍ରାୟ 400 ବର୍ଷ ପୂର୍ବରୁ ଆମର ପୂର୍ବପୁରୁଷ ଆସି ଏଠାରେ ସେବା ପୂଜା କରୁଛନ୍ତି। ତା ପୂର୍ବରୁ ଏଠାରେ ଘୋର ଜଙ୍ଗଲ ଥିଲା। ଆଉ ପାଖ ଆମ ସହର ଲୋଇସିଙ୍ଗା ସହରରୁ ଜମିଦାରଙ୍କ ଏକ ବାଛୁରୀ ଆସି ପ୍ରତ୍ୟହ ଏଠାରେ ଠିଆ ଉଠିଲେ ଆପେ ଆପେ ତା ସ୍ତନରୁ କ୍ଷୀର ଝରୁଥିଲା ଆଉ ଲିଙ୍ଗ ଉପରେ। ସେଟା ଜମିଦାରଙ୍କର ଗାଈ ଚରୁଆଳି ବାଛୁରୀର ପଛେ ପଛେ ଅନ୍ୱେଷଣ କରିକିରି ଆସି ଏଠାରେ ପହଞ୍ଚିଲା। ଦେଖିଲା ଗୋଟେ ଲିଙ୍ଗ ଉପରେ ବାଛୁରୀଟି ଠିଆ ଉଠିଛି ଆଉ ଆପେ ଆପେ ସ୍ତନରୁ ଗୋରସ ଝରୁଛି। ସେ ଖବର ଯାଇ ଜମିଦାରଙ୍କୁ କହିଲା। ଜମିଦାରଙ୍କୁ କହିବାରୁ ଜମିଦାର ଆସି ତାଙ୍କର ଅନୁଚର ଗଣମାନଙ୍କୁ ଧରିକରି ଆସି ଏଠାରେ ଦେଖିଲେ। ଆଉ ଲିଙ୍ଗ ରାତିରେ ଏନୁ ସ୍ୱପ୍ନ ହେଲା, ମୁଁ ଏଠାରେ ଆବିର୍ଭାବ ହେଇଛି ଆଉ ତୁ ଆସି ଏଠାରେ ମନ୍ଦିର ତୋଳାଇ ଦେ। କିନ୍ତୁ ଜମିଦାର ସେସବୁ ମାନି ଏଇଟା ସେ ନିଜେ ଲିଙ୍ଗକୁ ନେଇ ତା ଗ୍ରାମରେ ରଖି ସେବା ପୂଜା କରିବା ପାଇଁ ଉଦ୍ୟତ ହେବାରୁ ଲିଙ୍ଗରେ ଶାବଳ ବାଜି ଫାଲେକେ ରକ୍ତ ଏବଂ ଫାଲେକେ ଗୋରସ ବାହାରିଲା। ପୁଣି ରାତିରେ ସ୍ୱପ୍ନ ହେଲା ଯେ ମୋତେ ଆଉ ନେବା ପାଇଁ ତୁ ଚେଷ୍ଟା କରନା, ଆଉ ଏଠାରେ ମନ୍ଦିର ତୋଳାଇ ଦେ। ତାପରେ ଏଠାରେ ସେ ମନ୍ଦିର ତୋଳାଇ ଦେଲେ। ସେଇ ଆବହମାନ କାଳରୁ ଆମର ପୂର୍ବପୁରୁଷ ଲକ୍ଷ୍ମଣ ଥନାପତି ଏଠାକୁ ଆସି, ସେ ପୂର୍ବପୁରୁଷ ଆସି ଏଠାରେ ସେବା ପୂଜା କରୁଥିଲେ। ତାଙ୍କର ତିନୋଟି ପୁଅ, ତିନୋଟି ପରିବାର। ଏହା ପ୍ରାୟ 40-45 ପରିବାର ଆମେ ଏଠାରେ ସେବା ପୂଜାରୀ ଅଛୁ, ସେବା ପୂଜା କରୁଛୁ। ଆଉ ଏଠାରେ ଆମର ରାମଚଣ୍ଡୀ ଦେବୀ ଅଛନ୍ତି। ରାମଚଣ୍ଡୀ ଦେବୀ ବି ସ୍ୱୟଂ ଆବିର୍ଭୂତ। ସନ୍ତୋଷିନୀ ମନ୍ଦିର ଅଛି, ପାଖରେ ଗଣେଶ ମନ୍ଦିର ଅଛି, ଆଉ ଆମର ବୀର ବଜରଙ୍ଗବଲି ମନ୍ଦିର ଅଛି। ଭୈରବାୟ ମନ୍ଦିର ବର୍ତ୍ତମାନ ତିଆରି ଚାଲିଛି। ପାଖରେ ଅନେକ ଗୁଡ଼ିଏ ଦେବାଦେବୀ ବହୁତ ଗୁଡ଼ିଏ ଅଛନ୍ତି ଏଠାରେ। ବୃଷଭ ଆଦି ଏନ୍ତା କରି ମନ୍ଦିର ଅଛି। ପ୍ରାୟ ଅନେକ ଦେବାଦେବୀ ଏଠାରେ ପୂଜା ପାଇ ଆସୁଛନ୍ତି।
ହଉ, ଭକ୍ତମାନେ ଯେନ୍ ଇନକେ ଛୁଟି ଚାଲିଛନ୍, କେଁଥିର୍ ଲାଗି ଏତେ ତୁଡ଼େ ଭକ୍ତମାନେ ଇନକେ ଧାଇଁ ଆସୁଛନ୍?
ଲିଙ୍ଗ ଆମର ଯୋଗେଶ୍ୱର ବାବା ହେଉଛନ୍ତି ବହୁତ ସ୍ୱୟଂ ଆବିର୍ଭୂତ, ଆଉ ତାଙ୍କର ମହିମା ମନୁଷ୍ୟମାନେ ଅଗୋଚର। ଯେକୌଣସି ବ୍ୟକ୍ତି ଯେକୌଣସି ମନୋକାମନା ଯଦି ଠିକ୍ ହିସାବରେ କରେ, ତାହାର ମନୋକାମନା ପୂର୍ଣ୍ଣ ହୁଏ। ଏପରିକି ପୁତ୍ର ସନ୍ତାନ ହେଉ, ଚାକିରିରେ ଉନ୍ନତି ହେଉ, ରୋଗ ହେଉ କିମ୍ବା ଅନ୍ୟ ଯେକୌଣସି ସେ ମାନସିକ କରିକିରି ଏଠାରେ ସେବା ପୂଜା କରେ, ତାର ମନୋକାମନା ସିଦ୍ଧି ହେଉଥିବାରୁ ଏଠାରେ ବହୁତ ଲୋକଙ୍କର ଭିଡ଼ ହୁଏ। ପ୍ରାୟ ଏ ପାଖ ଜିଲ୍ଲାମାନଙ୍କ ଠାରୁ ବହୁତ ଆସି ଏଠାରେ ସେବା ପୂଜା କରନ୍ତି। ଆଉ ଆମର ପଶ୍ଚିମ ଓଡ଼ିଶାର ଏ ହେଉଛନ୍ତି ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଯୋଗେଶ୍ୱର ଧାମ, ଯୋଗେଶ୍ୱରଟା ହେଉଛି ଶୈବପୀଠ। ଆଉ ଏପରିକି ସାପ ବେଛୁ କାମୁଡ଼ିଲେ ମଧ୍ୟ ଏଠାରେ ଆପେ ଆପେ ସେମାନେ ଭଲ ହେଇଯାଆନ୍ତି। ତାଙ୍କର କୌଣସି ଔଷଧ ଏଠାରେ ପ୍ରୟୋଗ କରାଯାଏନି। କେବଳ ପାଦୁକା ଟିକେ ପିଇଲେ ସେ ଏଠାରେ ପଡ଼ି ରହିଲେ ନାଗସାପ ହେଉ, ବେଛୁ ହେଉ, ଯେକୌଣସି ଜାଣା ହେଉ, କାମୁଡ଼ିଥିଲେ ସେ ଆପେ ଆପେ ଭଲ ହେଇଯାଆନ୍ତି। ରୋଗ ପାଇଁ ଆସିକରି ଏଠାରେ ଆରାଧନା ପଢ଼ୁଛନ୍ତି, ପୁତ୍ର ସନ୍ତାନ ପାଇଁ ଏଠାରେ ଅଧ୍ୟାୟ ପଢ଼ୁଛନ୍ତି। ବହୁତ ଗୁଡ଼ିଏ ଲୋକ ଏଠାରେ ଆସିକରି, ଏପରିକି ସ୍ତ୍ରୀ ଲୋକମାନେ ବି ଆସିକରି ଏଠାରେ ଅଧ୍ୟାପନା ପଢ଼ୁଛନ୍ତି। ଏଠାରେ କୌଣସି ପ୍ରକାରର ନାରୀମାନଙ୍କ ପ୍ରତି କୌଣସି ପ୍ରକାର ଅତ୍ୟାଚାର କିମ୍ବା କୌଣସି ପ୍ରକାର ପାଶବିକ ଏସବୁ କୌଣସି କେବେ ହେଇନି କି ହେଉନି ମଧ୍ୟ। ସେଥିପାଇଁ ଏଠାରେ ନାରୀମାନଙ୍କର ମଧ୍ୟ ବହୁତ ଭିଡ଼ ହୁଏ।
ଆଚ୍ଛା ହଉ, ଇନ ଯାନି ଯାତ୍ରାଟା କାଣା କରାଯାଏସି?
ଯାନିଯାତ୍ରା ଆମର ମହାଶିବରାତ୍ରି ମେଳା ହେଉଛି ପ୍ରସିଦ୍ଧ। ଏଠାରେ ମହାଶିବରାତ୍ରି ମେଳା ପ୍ରସିଦ୍ଧ। ଶୀତଳ ଷଷ୍ଠୀ ହେଉଥିଲା। ତାପରେ ଆମର ମାଘ ପର୍ବ ହୁଏ।
ଶ୍ରାବଣ ସୋମବାର,
ବୈଶାଖ ବ୍ରତ, ବୈଶାଖରେ ବୈଶାଖ ବ୍ରତ, ଏଇଟା ବୈଶାଖ ପୂର୍ଣ୍ଣିମା ବ୍ରତ ହୁଏ। ରାକ୍ଷୀ ପୂର୍ଣ୍ଣିମା, ନ୍ୟୁ ଇୟର୍ସ ଡେ ଆଦି ଏନ୍ତା ସବୁ କିଛି ପାଳନ ହୁଏ।
ଆଉ ଦୋଳ ପୂର୍ଣ୍ଣିମା ଉତ୍ସବ ମଧ୍ୟ ହୁଏ। ଶ୍ରାବଣ ମାସରେ ବହୁତ ଜଳାଭିଷେକ ବହୁତ କିଛି ବ୍ୟକ୍ତିମାନେ ଆସିକରି କରନ୍ତି। ବହୁତ ଭିଡ଼ ହୁଏ ଜଳାଭିଷେକ ପାଇଁ ଶ୍ରାବଣ ମାସରେ। କାଉଡ଼ିଆମାନେ ଆସିକରି ଜଳ ଅର୍ପଣ କରନ୍ତି ଶିବ ବାବାଙ୍କ ଠାରେ।
द्वादश ज्योतिर्लिंग की महिमा अब हम गाते हैं। जिस जिस धाम में शिव बसते हैं,